ମୁଁ କିଏ ଶୁଣିବୁ? ମୁଁ ହଉଛି ଚମ୍ପକଗଡ଼ର ମହାମନ୍ତ୍ରୀ ଗୁଣାନିଧି। ହେଲେ ମା, ତୁ କାହିଁକି ଆସୁଛୁ? ତୋ ପରିଚୟଟା କଣ? ତୁ କାହାକୁ ଖୋଜୁଛୁ?
ଓ, ତାମାନେ ତମେ ହଉଛ ତନ୍ମୟଙ୍କ ବାପା।
ହଁ ରେ ମା।
ତାମାନେ ତମେ ହଉଛ ମୋ ବାପା। ବାପା, କହିବାକୁ ମୋ ମନ ଭିତରେ ଉଙ୍କି ମାରୁଛି। କଥାଟା ଏଇଆ ଯେ ତମ ପୁଅ ତନ୍ମୟକୁ ମନ ପ୍ରାଣ ଦେଇ ଭଲ ପାଉଛି ବାପା।
ନା, ତୁ ମିଛ କହୁଛୁ।
ନା ବାପା।
ହଁ, ତୁ ମିଛ କହୁଛୁ। ସତ କଥା କହ, ସତ କଥା କହ, ନଚେତ୍ ମୋ ପୁତ୍ର ସହିତ ସାକ୍ଷାତ କରିପାରିବୁ ନାହିଁ।
ବାପା, ଯେତେବେଳେ ଆପଣ ମତେ ସତ କଥା କହିବାକୁ ବାଧ୍ୟ କରିଛନ୍ତି, ନିଶ୍ଚୟ କହିବି ବାପା ସତ କଥା। ତନ୍ମୟ ମୁଁ ପରସ୍ପରକୁ ଭଲ ପାଉ, ଆଉ ତାଙ୍କ ପ୍ରେମରେ ପଡ଼ି ବାପା ଆଜି ମୁଁ 3 ମାସର ଗର୍ଭବତୀ ବାପା, 3 ମାସର ଗର୍ଭବତୀ।
ନା, ତୁ ମିଛ କହୁଛୁ। ହଁ, ତୁ ମିଛ କହୁଛୁ।
ନା ବାପା, ମୁଁ ଯଦି ମିଛ କହୁଛି, ତମ ପୁଅ ତନ୍ମୟ ସହିତ ଥରେ ବୁଝି ନିଅନ୍ତୁ ବାପା, ବୁଝି ନିଅନ୍ତୁ।
ତାହେଲେ ଠିକ ଅଛି, ତୁ ଟିକେ ବାହାରେ ଅପେକ୍ଷା କର, ମୋ ପୁଅ ସହିତ ମୁଁ କଥାବାର୍ତ୍ତା ହଉଛି, ପରେ ତୋତେ ଡାକିଦେବି।
ସତରେ ବାପା?
ହଁ।
ମତେ ଡାକିବେ ନା ବାପା?
ହଁ।
ନିଶ୍ଚୟ ବାପା, ମୁଁ କିଛି କଣ ବାହାରେ ମୁଁ ଅପେକ୍ଷା କରିଛି ବାପା। ଆପଣ ଯେମିତି ମତେ ଡାକିଥିବେ ମୁଁ ଚାଲି ଆସିବି ବାପା। ତାହେଲେ ଠିକ ଅଛି ବାପା, ମୁଁ ଆସୁଛି।
ଠିକ ଅଛି, ମୋ ସ୍ୱାମୀକୁ ବାହାର ଯା। ଏ ଗରିବ ଘରର ଝିଅ, ତୁ କଣ ମହାମନ୍ତ୍ରୀ ଗୁଣାନିଧିକୁ ଚିହ୍ନିନୁ? ତୋତେ କେବେ ହେଲେ ମୋ ପୁତ୍ର ସହିତ ବାହା କରିବାକୁ ଦେବେ ହେଲେ। କଣ କରିବି, କଣ କରିବି, କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି। ଆରେ, ମନେ ପଡିଲା, ସେନାପତି ଗୁମାସ୍ତା କୋଉଠି ଅଛ? ଶୀଘ୍ର ଚାଲି ଆସ ଏ ମହାମନ୍ତ୍ରୀ ଗୁଣାନିଧି ପାଖକୁ। ସେନାପତି ସୂର୍ଯ୍ୟ ପ୍ରତାପ ସିଂ କୋଉଠି ଅଛ? ଶୀଘ୍ର ଚାଲି ଆସ ଏ ମହାମନ୍ତ୍ରୀ ଗୁଣାନିଧି ପାଖକୁ। ମୋ ମୁଣ୍ଡ କଣ ହଉଛି? ଛାଡ଼ିବିନି, ସେଇ ଗରିବ ଝିଅକୁ ଛାଡ଼ିବିନି।
ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ହଠାତ୍ ଆମକୁ କଣ ପାଇଁ ମନେ ପକେଇଛ?
ସେନାପତି ବାବୁ, ସବୁ ସର୍ବନାଶ ହେଇଗଲା। ସେନାପତି ବାବୁ, ସବୁ ସର୍ବନାଶ ହେଇଗଲା। ସେଇ ଗରିବ ଘର ଝିଅ, ନାଟା କୁଆଡେ ଝରଣା, ଆଉ ସେ ମୋ ପୁତ୍ର ତନ୍ମୟ ସହିତ ପ୍ରେମ ସମ୍ପର୍କ ରଖିଛି। ଆଉ ସେ ପୁଣି କହୁଛି 3 ମାସର ଗର୍ଭବତୀ। ମତେ କିଛି ଉପାୟ ଦିଅ ସେନାପତି, ମତେ କିଛି ଉପାୟ ଦିଅ। ମୁଁ ବୁଦ୍ଧିଶୂନ୍ୟ ହେଇଯାଇଛି।
ମନ୍ତ୍ରୀ ମହାଶୟ, କଣ କହୁଛ ମନ୍ତ୍ରୀ ମହାଶୟ?
ସେନାପତି ବାବୁ।
ମନ୍ତ୍ରୀ ମହାଶୟ।
ମତେ କିଛି ବୁଦ୍ଧି ବାଟ ଦିଅ ସେନାପତି ବାବୁ, ମତେ କିଛି ବୁଦ୍ଧି ବାଟ ଦିଅ।
ରହିଯାଅ, ରହିଯାଅ ମନ୍ତ୍ରୀ ମହାଶୟ।
ମୋ ପାଖରେ ଅଛି ସେଇ ଉପାୟଟା, ଅଛି ଅଛି।
ତାହେଲେ ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ସେନାପତି, ଶୀଘ୍ର କହ।
ମନ୍ତ୍ରୀ ମହାଶୟ, ସେ ଝିଅ କିଏ, ସେଇ କୋଉଠୁ ଆସିଲା, ତା ପରିଚୟଟା କହନ୍ତୁ।
ସେନାପତି ବାବୁ, ସେଇ ଗରିବ ଘରର ଝିଅ, ନାଟା କୁଆଡେ ଝରଣା। ସେ ମୋ ପୁତ୍ର ସହିତ ପ୍ରେମ ସମ୍ପର୍କ ରଖିଛି। ମୁଁ ତାକୁ କେବେ ସ୍ୱୀକାର କରିପାରିବିନି। ତେଣୁକରି
ଆଉ ତା ବାପା ନା ଆଚାରି।
ହଁ, ତମେ ଠିକ କଥା କହିଛ। ତାହେଲେ କିଛି ଉପାୟ ଦିଅ।
ଅଛି ମନ୍ତ୍ରୀ ମହାଶୟ, ତାହେଲେ ତୁମେ ଶୁଣିଯାଅ। ମୁଁ ଅଭିନୟ କରିବି, ଅଭିନୟ, ବାପର ଅଭିନୟ କରିବି ମୁଁ। ସେ ଝିଅ ଝରଣା ପାଶରେ ମୁଁ ବାପର ଅଭିନୟ କରିବି ଆଉ ତାକୁ କୁଣ୍ଡେଇବି। ତାପରେ ମୋ ବଡ ଭାଇ ପଛପଟୁ ଫଟୋ ମାରିଦେବ ଆଉ ସେଇ ଫଟୋକୁ ସେ ପୁଅ ତନ୍ମୟ ପାଖରେ ଦେଖେଇ ଦେବା।
ତମେ ଠିକ କଥା କହିଛ ସେନାପତି।
ତାପରେ ଖେଳଟା ଆରମ୍ଭ ହୋଇଯିବ। ଭଲ।
ବହୁତ ଭଲ। ତାହେଲେ ଗୁମସ୍ତା, ସେଇ ଝରଣାକୁ ଡାକ ମୋରି ସମ୍ମୁଖେ।
ହଁ ହଁ, ମହାମନ୍ତ୍ରୀ ମହାଶୟ, ମୁଁ ଡାକୁଛି। ଆଲୋ ମା ଝରଣା, କୋଉଠି ଅଛି ରେ?
ମତେ ନିଶ୍ଚୟ ଡାକିବ। ତାହେଲେ ଆସୁଛି।
ମନ୍ତ୍ରୀ ବାପା, ମନ୍ତ୍ରୀ ବାପା, ମନ୍ତ୍ରୀ ବାପା, ମନ୍ତ୍ରୀ।
ଆରେ ମୁଁ ମୋ ମନ୍ତ୍ରୀ ବାପା, ମତେ ବାପା କହିଦେଲେ ତମକୁ କଣ କିଛି ଲାଗିବ? ତମ ବାପା ଆସୁଛନ୍ତି। ତମ ବାପା କାହିଁକି ନା ଆମ ପାଞ୍ଚଟା ଖେଇ ଦେଇଥିଲେ, ମଶା ଝାଡା ହେଇଗଲା। ତମ ବାପା ଆସୁଛନ୍ତି, ହଁ, ଡାକି ପାରେ। ଆରେ ମନ୍ତ୍ରୀ ମହାଶୟ, ଆସିଯାଅ।
କିଏ ତମେ?
ଚିତ୍କାର କରୁଛନ୍ତି ଝରଣା। ମୁଁ କିଏ?
ତୁମକୁ ମୁଁ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରିଲାନି? ଆରେ ବାପା, ସଲା କଷି ପାନିର ଲୋକ ମତେ ଚିହ୍ନି ପାରିଲାନି ଝରଣା। ଏ ଝରଣା, ତୁ ମତେ ଜାଣିନି। ମୁଁ କେତେ ଦିନ ସରିଲା ଆଲୁ ଉଇଲ ଘିନିକି ନେଇକି ମୁଁ ରାନ୍ଧିଥାଏ ମୋ ଘରରେ, ତୁ ତ ଦେଖିଛୁ ରେ ନନି। ଗୋଟେ ଦିନ ଚେନ୍ ଛିଡିଗଲା।
ଗୁମସ୍ତା,
ହଁ।
ଭଲରେ ଭଲରେ କହୁଛି, ଚୁପ୍ ହୋଇଯା ତୁ।
ହଁ।
ତମେ କିଏ? ମୁଁ ତ ତୁମକୁ ଚିହ୍ନି ପାରିଲିନି ବାବୁ। ତମ ପରିଚୟଟା କଣ? ଓ ମନ୍ତ୍ରୀ ବାପା ଗଲେ କୁଆଡ଼େ? ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ ବାବୁ। ମନ୍ତ୍ରୀ ବାପା ସହିତ ମୁଁ ସାକ୍ଷାତ କରିବାକୁ ଚାହେଁ।
ଆଲୋ ଏ ମା ଝରଣା, ମୁଁ ଜାଣିଲୋ ମା,
ବାବୁ,
ତୋ ଦୁଃଖ ଭରା କାହାଣୀ ମୁଁ ଜାଣେ।
ବାବୁ,
ତୋ ନାଁ ହେଉଛି ଝରଣା
ମୋ ବାବୁ, ମୋ ନାଁ ହେଲା ଝରଣା।
ଆଉ ତୋ ବାପା ନାଁ ହେଉଛି ଆଚାରି। ସେ ଗରିବ ଝିଅ।
ହଁ ବାବୁ।
ତାହେଲେ ମୁଁ ତୋତେ ସାହାଯ୍ୟ କରିବି ରେ ମା, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ବାବୁ, ତମେ ମତେ କି ସାହାଯ୍ୟ କରିବ? ମୁଁ ମନ୍ତ୍ରୀ ବାପାଙ୍କ ସହିତ ମୁଁ ସାକ୍ଷାତ କରିବି ବାବୁ। ମନ୍ତ୍ରୀ ବାପାଙ୍କ ସହିତ ସାକ୍ଷାତ କରିବି।
ଆଲୋ ଏ ମା ଝରଣା, ମୁଁ ତୋତେ ଦେଖିଲା ବେଳଠୁ ମୋ ଝିଅର କଥା ମନେ ପଡି ଯାଉଛି ରେ ମା।
ବାବୁ,
ହଲୋ ମା, ମୁଁ ଯେତେବେଳେ ତୋତେ ଦେଖିଲା ବେଳଠୁ ସେ ମୋ ଝିଅର କଥା ମନେ ପଡି ଯାଉଛି।
ମାନେ ବାବୁ, ମୁଁ ବୁଝିପାରିଲିନି।
ଆଲୋ ଝରଣା,
ବାବୁ।
ଦିନେ ମୋର ବି ଗୋଟିଏ ଝିଅ ଥିଲା।
ବାବୁ।
ହଲ ଝରଣା।
ବାବୁ।
ସେ ଗୋଟିଏ ପୁଅ ସହିତ ଭଲ ପାଉଥିଲା ଲୋ। ମୁଁ ତାକୁ ପଦେକ କଥା କହିଦେବାରୁ ସେ ଆତ୍ମହତ୍ୟା କରିଦେଲା ରେ ମା।
ବାବା, ସତରେ ବାବୁ, ଆପଣଙ୍କ ସହିତ ବହୁତ ଅନ୍ୟାୟ ହୋଇଛି।
ଆରେ ମା ଝରଣା,
ବାବୁ।
ମୁଁ ଟିକେ କଥା କହିଦେବାରୁ ସେ ଆତ୍ମହତ୍ୟା କରିଦେଲା।
ବାବୁ। ବାବୁ।
ସେଥିପାଇଁ ମୁଁ ଭୁଲ କରିବିନି।
ବାବୁ।
ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ବାବୁ।
ମୋ ପାଖକୁ ଆରେ ମା, ମୋ ପାଖକୁ ଆ।
ନା, ଦିନେ ମୋ ବାପା ମୋ ପାଇଁ ଥିଲେ ସେ ଠାକୁର, ମୋ ପାଇଁ ଥିଲେ ସେ ଦେବତା। ସେ ଦେବତା ପରି ମଣିଷ ମୋ ପାଇଁ ଆଜି ମରିଗଲେ ବାବୁ। ସେ ଦେବତା ପରି ମୋ ପାଇଁ ଆଜି ମରିଗଲେ। ତମେ ତୁମଛ ବାବୁ ପରଲୋକ। ନା ବାବୁ ନା, ମୁଁ ତନ୍ମୟ ସହିତ ସାକ୍ଷାତ କରିବାକୁ ଚାହେଁ ବାବୁ। ମୁଁ ତନ୍ମୟ ସହିତ ସାକ୍ଷାତ କରିବାକୁ ଚାହେଁ।
ଆଲୋ ଏ ମା ଝରଣା,
ବାବୁ।
ମୁଁ ତୋତେ କହିଲି ପରା,
ବାବୁ।
ମୁଁ ଯେମିତି ହେଲେ ତୋତେ ସାହାଯ୍ୟ କରିବି।
ନା ବାବୁ।
ତୁ ମୋ ପାଖକୁ ଆରେ ମା,
ନା।
ଥରେ ମତେ ବାପା ବୋଲି ଡାକେ ମା,
ନା।
ଥରେ ମତେ ବାପା ବୋଲି ଡାକ, ଥରେ ମତେ ବାପା ବୋଲି ଡାକେ ମା।
ନା ବାବୁ, ନା। ମୁଁ ପାରିବିନି ବାବୁ।
ଆଲୋ ଝରଣା, ମୋ ପାଖକୁ ଆ, ଆସିଯା ରେ ମା, ମୋ ପାଖକୁ ନିଶ୍ଚୟ ଆସିଯା।
ବାବୁ, ନା।
ମୁଁ ତୋତେ ଯେମିତି ହେଲେ ବି ସାହାଯ୍ୟ କରିବି, ଆସିଯା।
ବାପା।
ଝରଣା।
ବାପା, ଆଜି ତୁମେ ମତେ ବାପର ସ୍ନେହ ଦେଇଛ। ଦିନ ମୋ ବାପାକୁ ମୁଁ ହରେଇ ସାରିଥିଲି, ଆଉ ଆଜି ମୁଁ ମୋ ବାପାଙ୍କୁ ଫେରେଇ ପାଇଛି। ବାପା, ଥରେ ମୋ ତନ୍ମୟ ସହିତ ମତେ ସାକ୍ଷାତ କରିବାକୁ ଦିଅ ବାପା। ଥରେ ମୋ ତନ୍ମୟ ସହିତ ମତେ ସାକ୍ଷାତ କରିବାକୁ ଦିଅ।
ଠିକ ଅଛି ଝରଣା, ତାହେଲେ ସେ ପୁଅଟା ଆସୁଥିବ।
ଚାଲ ବାପା, ତନ୍ମୟ ସହିତ ମତେ ସାକ୍ଷାତ କରିବାକୁ ଦିଅ ବାପା। ତନ୍ମୟ ସହିତ ସାକ୍ଷାତ କରିବାକୁ ଦିଅ।
ଠିକ ଅଛି ଝରଣା, ଠିକ ଅଛି, ତାହେଲେ ଶୀଘ୍ର ଯିବା ତନ୍ମୟ ପାଖକୁ।
ଚାଲ ବାପା, ଚାଲ ତନ୍ମୟ ପାଖ। ପ୍ରିୟା, ଏ ପ୍ରିୟା,
ଆରେ ଝରଣା, ସତରେ ମୁଁ ସ୍ୱପ୍ନ ଦେଖୁଛି ନା କଣ? ଏ ଝରଣା,
ଏ ପ୍ରିୟ, ପ୍ରିୟ, ଏଟା ସ୍ୱପ୍ନ ପ୍ରିୟ।